Hi friends, welcome to my new blog. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ ଆସନ୍ତୁ ଦେଖିବା। ସାଙ୍ଗମାନେ, ବୋଉ ଏବେ ପୂଜା କରୁଛି ଧୂପପଣା ଦେଇକି ମଙ୍ଗଳବାର ପୂଜା।
ଏବେ ଆଈ ଉଖୁଡା କରୁଛି। କେମିତି କେମିତି କରାହେଲା ଆଈ ଟିକେ କହିବୁ?
ଗୁଡ଼ ପଡ଼ିଛି ଆଉ ଜୁଆଣି ପଡ଼ିଛି।
ଆଉ ଏଇଟା ହେଲା ଆମ ଉଖୁଡା ପକା ହେଲା ଏବେ।
ନିଆଁ ପଡ଼ିଲା।
ଏବେ ଘଣ୍ଟା ହେଲା, ହେଇଗଲା ଆମ ଘଣ୍ଟା ହେଇକି ତାପରେ କଣ କରାହବ?
ଫ୍ରେଣ୍ଡସ୍ ମାନେ, ଗୋଟେ ଭଲ କଥାଟେ ଶୁଣିଥାନ୍ତୁ। ମୋ ବୋଉ ହେଉଛି ଭୁବନେଶ୍ୱର କ୍ୟାପିଟାଲର ଝିଅ। ସେ ମାନେ ଆମ ଗାଁରେ ଆସିକି ଏତେ ସୁନ୍ଦର ଭାବେ ଚଳିଛି ବୋଲି ତାକୁ ସମସ୍ତେ ଭଲ ଭାବେ ଭଲ ପ୍ରଶଂସା କରନ୍ତି। କାହିଁକି ନା ସେ ଭୁବନେଶ୍ୱର ଝିଅ ହେଇକି ଆସିକି ଗାଁ ଗାଉଁଲିରେ କୂଅରୁ ପାଣି କାଢ଼ିବା, ଆଉ ମୁଢ଼ି ଭାଜିବା, ଉଖୁଡ଼ା କରିବା, ଲିଆ ଭାଜିବା, ତାକୁ ସବୁକିଛି ଚୁଲି ଜାଳିବା ଆଉ ଧାନ ଉସେଇବା, ଏମିତି ସବୁ କରେ ବୋଲି ସମସ୍ତେ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ସମସ୍ତେ ତାର ଏକ୍ଜାମ୍ପଲ୍ ଦିଅନ୍ତି।
ମୁଆଁ କରାହଉଛି ଠାକୁରଙ୍କ ପାଇଁକିନା। ହେଇଗଲା ଗୋଟା ମୁଆଁ। ମମି ପଖାଳ ବରା ଏଇନା ଖାଉଛି।
ତୁ କିଏ କିରେ, କୁଆଡେ ଆଇଲୁ? ନମ କରନୁ ତ?
ମାକୁ ମାକୁ ମାକୁ।
ଆରେ ବୋଉ କଣ
ଜାଣିପାରୁନୁ?
ଆରେ ବୋଉ କଣ କରୁଥିଲା?
ମମି ଅଜା ଅଜା ଜବରଦସ୍ତି ନେଇକି ଆଇଲେ ଏ ହାତରେ।
ଗାଡି କିଏ ଚଲେଇଲା?
ମୁଁ।
ତମେ ଚଲେଇ ପାରିଲନି?
ମାନେ ଷ୍ଟାର୍ଟ ହିଁ ହଉନି, ଷ୍ଟାର୍ଟ ହିଁ ହଉନି।
ଖରାପ ଅଛି।
ମୁଁ କେତେ
ପୂଜା ପାଇଁ କଦଳୀ ପତ୍ର ଦରକାର। ଆମ ବାଇରେ କଦଳୀ ଗଛ ନାହିଁ, ମତେ ଆଉ କାହା ବାଇରୁ ଯାଇକି ଆଣିବାକୁ ପଡିବ। ଭୂତ ଆଇଲି ମୁଁ ମୁଣ୍ଡିଆ ମାରୁଛି।
ପାଟି ଶୁଣୁଥିଲା ତାଙ୍କ ଘରେ ଆଡେ ତ।
ଯୋଉ କଦଳୀ ଗଛ କୋଉଠି କହିଲ? ମୁଁ ବେଙ୍ଗ ଘର ଅଛି ବୋଧେ ନା? ଏଇ ନାରାୟଣଙ୍କ ପାଖେ ପୂଜା ହବ ତ ଆଜି। ମତେ କହିଲା କଦଳୀ ଗଛ ଯା ବାଇରୁ ଆଣିବୁ ପତ୍ର। ଦେଖିଲା ବେଳକୁ ଆମର ନାହିଁ। ମୁଁ ବାଇରେ ଖୋଜୁଛି, ଆମର କୋଉଠି ଅଛି। ଆମର ତ ଗୋଟେ ଶୋଇ ପଡିଛି, ବଢିଆ ହବ ସେଇଟା। ଆଉ ଶୋଇଲାଟା, ଆଉ କଅଁଳିଆ ପତ୍ରଟା ଶୋଇ ପଡିଛି। ଆଉ ଖୁଡି, କଦଳୀ ପତ୍ର ଟିକେ ଦଉନ ଯୋଉ ପୂଜା ପାଇଁ କି ନାରାୟଣ। ଏଇ ଗୋଟେ ଶୋଇ ପଡିଛି, ଏଇ ଗୋଟେ ନଉଛି। ହେନେ ଏତେ ବଡ ନେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆସିଛି ମୋ ଦାଦାଙ୍କ ଘର, ଏଇଠି ଘର ପାଖରେ ପଡୋଶୀ ଦାଦାଙ୍କ ଘର ହେବ। ତାଙ୍କର ଆଜି ମତେ ଖାଇବା ପାଇଁ ଡାକିଛନ୍ତି। ଆଉ ଲଞ୍ଚରେ ମୁଁ ଏଠି ଖାଉଛି ବସିକି। ଏଠି ମୋଠୁ ସାନ ହବ ସେ ଭାଉଜ, ଏବେ ନୂଆ ବାହାଘର ହେଇଛି ତାଙ୍କର। ଆଉ ଲାଜ କରୁଛନ୍ତି ସେ। ଆଇଁଷ ଖାଇବେନି, ସେ ସାଦା ଖାଉଛନ୍ତି ସେଠି ବସିକି। ଏଇଠି ମୁଁ ଖାଉଛି ଭାତ, ଡାଲମା ହେଇଛି, କାକୁଡି ଆଉ ଶାଗ ମୁଗ, ମାଛ ତରକାରୀ।
ଗାଁରେ ଆମର ଏମିତି ଅଛି, ଡକାଡକି କରିକି ସାଙ୍ଗ ହେଇକି ଖାଉ ସିଷ୍ଟମ। ଓକେ, ମୁଁ ଖାଉଛି, ଆପଣମାନେ ବି ଯାଆନ୍ତୁ ଖାଇବେ। କଣ ହେଇଯାଉଛି ଯେ? ଏ ମୋ ମା,
ଦେଖାଯାଉଛି।
ଆମ ମା, ପଡ଼ିଶା ଘର ମା। ଏଇଠି ତାଙ୍କର ନୂଆ ଘର କରିକି ଆମକୁ ଛାଡିକି ଏଠେଇକି ପଳେଇ ଆସିଛନ୍ତି। ବଦମାସ ହରାକ, ଆମେ ତମ ଉପରେ ରାଗିଛୁ, କଥା କହିବୁନି। ଆରେ ବା, ବଢିଆ ଘର କରିଛ ଖୁଡି, ନମସ୍କାର ହଉଛି। ବଢିଆ ନୂଆ ଘର କରିକି ପଳେଇ ଆସିଲ, ଆମକୁ ଛାଡିକି ଭୁଲିବାଲି ଗଲ ଆଉ ନା? ଘର ପାଖରେ ଥିଲ ଭଲ ହଉଥିଲା। ଶୋଇଥିଲ ତମେ? ଖାଇନ? ବଢିଆ ସୁବିଧା କରିଦେଇଛନ୍ତି ଆଉ ନା?
ଠାକୁର ଘର ଦେଖିଲେ ବାପା।
ଏଇଠି ଚୁଲି ଘର, ଚୁଲି ଘରଟା କିନ୍ତୁ ସମସ୍ତେ କରିବେ। ଏଟା ବାରିପଟ, ଆମେ ସେପଟେ ଧାନ କାଟିବା ପାଇଁ ଆସିଥିଲୁ ସେଦିନ।
ଆମେ ଧାନ କରିଥିଲୁ କୋଉଠି?
ଧାନ କରିଥିଲେ ତମରି ବାରିପଟେ ସେ ସିଆଡେ।
ଓହୋ।
ନାଇଁ ଲୋ, ମୁଁ ବାଉରାଣୀ, ନରଣଗଡ଼ ବାଉରାଣୀ ହେଇକି ଆସିଥିଲି କାଟିବି ବୋଲି। ମତେ ପଇସା ଦେଇକି ଆଣିଥିଲେ ବା 1000 ଟଙ୍କା। ଆଉ ମା ପୁଅଙ୍କୁ, ପୁଅର 500, ମୋର 500।
ଏଇ ଘରେ ଠାକୁର ଘର ଅପା, ଏଇ ଘରେ କି?
ହଁ।
ଏଇ ଘରେ ଅପା, ଏଇ ଘରେ ଠାକୁର ଘର।
ନା ବା, ସେଇଟା ବା ଇଏ ଘର।
ନାଇଁ, ଠାକୁର ଘରେ ଭିତରେ।
ସିଷ୍ଟମ କରି ଘର କରିଛନ୍ତି ଦେଖୁଛନ୍ତି।
ତା ମୁଁ ଦେଖିଲି ତ କିଛି ଠାକୁର ଘର ନାହିଁ। ଓହୋ, ଲାଇଟ୍ ଦଉନ। ଆରେ ବା ପ୍ରଭୁ, ଆମେ ମା ଘର ଛାତ ଉପରେ। ଦେଖନ୍ତୁ ଆମ ଗାଁ ପାଖରେ କେତେ ବିଲ, ଗାଁ ପାଖ ଗାଁ ସବୁ ସିଆଡ଼େ ସିଆଡ଼େ କେତେ ଦୂରରେ ସବୁ। ଆସ। ହଉ ମା, ଆମେ ଆସୁଛୁ ହେଲା। ସମସ୍ତଙ୍କ ଘର ଗୋଟେ ଆଡୁ ବୁଲୁଛି ଆଉ ଗାଁର ମଜା ନଉଛି। କୋଉ ଦିନଠୁ ଆସିନଥିଲି, ବର୍ଷେ ଦେଢ ବର୍ଷ ହେଲାଣି। କୋଉ ଘଷି ନତା ଏ ପିଲା, ହାଏ କର ସମସ୍ତେ। ତମକୁ ଟିକେ ବାହାର କରିଦେ। ଇଏ ଆମ ବଡ ବୋଉ ଘର ଆସିଛି।
ଇଏ ଗାଧେଇକି ମା ଆଉଛି, କାମ ହଉଛି ତ।
ଲାଇନ କରିକି ସମସ୍ତଙ୍କ ଫଟୋ ମାରିଦେଇଛ, ଭଲ ଲାଗୁଛି। ଖାଇସାରିଲଣି?
ନାଇଁ ମା, ଗାଧେଇ ଖାଇଥିଲି, ଖୁସି ମିଶ୍ରି ପିଇଥିଲି।
ଏତେ କଣ ଯେତେ ଲେଟ୍ କଲ ଯେ? ଏତିକି ଆଉ କଣ ଖାଇଥିଲ?
ନାଇଁ, ଆଉ କଣ ଖାଇବି?
ଆଉ ତାହେଲେ କଣ ଅର୍ଶ ଭଲ ହବ ତମର? ମାନେ ପଖାଳ ମଖାଳ ଖାଇନ?
ଘର କାମ ଚାଲିଛି ତ। ପଖାଳ ମୁଁ ଖାଉନି ଲୋ।
ଆଉ ରୁଟି ଫୁଟି
ରୁଟି ଝିଅ କରିପାରିଲାନି, ଛୋଟ ପିଲାଟା ଆଉ।
ଅନେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ମଝିରେ କେମିତି ଗୋଟେ କୂଅ, ଚାରିପଟେ ଘର ମଝିରେ, ଗାଁ ମଝିରେ କିନା ଏ କୂଅଟା। ଆକୁ ଦେଖିଲେ ମନେ ପଡ଼ିଯାଉଛି ସେଇ ଗୀତଟା, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଆଉ ଫ୍ରେଣ୍ଡସ୍, ଏଇ କୂଅରେ କେତେ ଘର ପାଣି ଡିପେଣ୍ଡ କରୁଛନ୍ତି। ଆଗେ ତ ବହୁତ ନିର୍ଭର କରୁଥିଲେ, କିନ୍ତୁ ଏବେ ନା ସମସ୍ତେ ବାଇରେ ଗୋଟେ ଗୋଟେ କୂଅ କରିଦେଲେଣି, ପ୍ରାୟ ଅଳ୍ପ ଲୋକ। ଫ୍ରେଣ୍ଡସ୍, ଗାଁ ମାନଙ୍କରେ ଏମିତି ଶୀତ ଦିନେ ଘୋଡ଼ି ହେଇକି ସବୁ ଦାଣ୍ଡ ଦୁଆରେ ବସିଥାନ୍ତି। ଏ ଦୃଶ୍ୟ ଦେଖିବାକୁ ଭଲ ସୁନ୍ଦର ଲାଗେ ନା? ଏଇଠି ସମସ୍ତେ ବସିଛନ୍ତି ଆମ ଦୁଆରେ। ଦେଖନ୍ତୁ ଗାଁ ମଝିଟା ପୁରା ଗାଁ ଦୃଶ୍ୟଟା ଆମର ଭଲ ଲାଗୁଛି ନା ଫ୍ରେଣ୍ଡସ୍? ଦେଖନ୍ତୁ ଗରା ମାଠିଆ ଧରିକି ପାଣି ପାଇଁ ଆସୁଛନ୍ତି, ମାଠିଆ ବାଲ୍ଟି ଧରିକି। ଗରା ଗରା ତାକୁ କହନ୍ତି, ଗରା ବାଲ୍ଟି ଧରିକି। ଭଲ ଲାଗୁଛି ନା ଫ୍ରେଣ୍ଡସ୍?
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଯଦି କିଏ ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ରହୁଛି, good night, bye bye.
Bye bye.